ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା, ପ୍ରଣାମ ପିତା।
ଦେବର୍ଷି।
ପ୍ରଭୁ।
ଧୂମ୍ରଲୋଚନ ମୋହଠାରୁ ବର ଲାଭ କରି ସାରିଲା ପରେ ଆମର ଶତ୍ରୁ ହୋଇଯାଇଛି ଦେବର୍ଷି।
ପ୍ରଭୁ, ଧୂମ୍ରଲୋଚନ କଥା ପଛେ ବିଚାର କରିବେ, ପ୍ରଥମେ ବିଚାର କରନ୍ତୁ ସେ ରାଜକନ୍ୟା କିରଣମାଳା କଥା।
କିରଣମାଳା କଣ କରିଛି? କଣ କରିଛି ସେ ପାଷାଣ୍ଡୀ କିରଣମାଳା?
ମାତା, ଆପଣ ସବୁ ଭୁଲିଗଲେ?
ଦେବର୍ଷି।
ସବୁ ଭୁଲିଗଲେ ମାତା? ମନେ ପକାନ୍ତୁ, ମନେ ପକାନ୍ତୁ ବିଗତର କଥା।
ଦେବର୍ଷି।
ସେ ତୁମର ପତିକୁ ନୀଚ କରି ବସାଇଥିଲା ଏ ସଂସାର ମଧ୍ୟରେ।
ଦେବର୍ଷି।
ତୁମେ ନୀଚ ହେଲ ମାତା, ନୀଚ ସଂସାର ମଧ୍ୟରେ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କଣ କରିଛି ରାଜକନ୍ୟା?
ମୁଁ ତ କହିପାରୁନି କି ସହିପାରୁନି ମା ସେ କଥା। ଘୁରେ ମୋ ମଥା। ମୁଁ ତ କହିପାରୁନି କି ସହିପାରୁନି ମା ସେ କଥା, ଘୁରେ ମୋ ମଥା। ରାଜକୀର୍ତ୍ତି ମାଳା ହୁଏ ସ୍ୱୟଂବର, ରାଜକୀର୍ତ୍ତି ମାଳା ହୁଏ ସ୍ୱୟଂବର, ତା ସଙ୍ଗେ ହୋଇଲା ମନେ ସ୍ଥିରତା, ଘୁରିଲା ମଥା। ପରୀକ୍ଷିତ ନାମ ତାହାର, ଅଭିମନ୍ୟୁ ଗଳାର ହାର। ସାହା ହେବେ ମୁରଲୀଧର, ଅତି ପ୍ରିୟ ନାତି ତାଙ୍କର। ଏଥକୁ ଉପାୟ କର ପ୍ରଭୁ ହର, ଏଥକୁ ଉପାୟ କର ପ୍ରଭୁ ହର, ଯୁଗେ ଯୁଗେ ରହୁ ନାମ ତୁମର, ନାମ ତୁମର। ଅସ୍ତ୍ର ନଥିଲା ଟିକରର, ପୁରୁବଂଶ ହୋଇଲା ଜାଣ। ଏହିପରି ମାୟା ମାୟା ଧାରି କର, ଏହିପରି ମାୟା ମାୟା ଧାରି କର, ଯୁଗେ ଯୁଗେ ବ୍ରଜ ହେଲେ ପୂଜିତା, ହେଲେ ପୂଜିତା।
ନାଇଁ ଦେବର୍ଷି, ନା! ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ବାଦ ବିବାଦ କେବେ ନୁହେଁ ସମାପ୍ତ। ସମାପ୍ତ ନ କରିବି ଏହି ଖେଳ ମୁହିଁ, କାରଣ ମୋ କାଳ କରାଳ ମହାକାଳ ଶଙ୍କର।
ନାରାୟଣ ନାରାୟଣ ନାରାୟଣ। ମାତା।
ନାଇଁ।
ସବୁ ସରିଗଲା ମାତା।
ଦେବର୍ଷି।
ସବୁ ସରିଗଲା।
ନାଇଁ।
ତୁମର ଆଶାର ନୌକାଟା ଏ ମଧ୍ୟରେ ବୁଡ଼ିଗଲା। କୁଆଡ଼େ ଗଲା ମାତା? କୁଆଡ଼େ ଗଲା ସେ ବଳବୀର୍ଯ୍ୟ?
ଦେବର୍ଷି।
ମହିଷାସୁରକୁ ବଧ କରିଥିଲ ବୋଲି ନାମ ପାଇଅଛ ମହିଷା ମର୍ଦ୍ଦିନୀ।
ଦେବର୍ଷି।
ସାମାନ୍ୟ ଗୋଟେ କନ୍ୟାସ୍ତ୍ର ହୋଇଲ ପରାସ୍ତ, ସଂସାର ହେଲା ନୀଚ ନଗଣ୍ୟ। ନାରାୟଣ ନାରାୟଣ। ମାତା, ଏ ସଂସାର ସମସ୍ତେ କହିବେ ମାତା ରୁଦ୍ରକାଳୀ ନୀଚ ନଗଣ୍ୟ ନାରୀ। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ, ଦିଅନ୍ତୁ ଆଦେଶ, ଯିବି ସେଇ ପାଞ୍ଚାଳ ନଗରେ, ଗୁପ୍ତ ନେଇ ଆସିବି ସେଇ ପାଷାଣ୍ଡୀ କିରଣମାଳାକୁ। ଆଉ ତା ପାଇଁ।
ତା ପାଇଁ ସିନ୍ଦୁର ମୁଁ କରିଦେବି ସାତ ସପନ। ତୁମେ ଚୁପ୍ କର କପଟି ନାରାୟଣ, ଏକଦମ ଚୁପ୍।
ରୁଦ୍ରାଣୀ, ରୁଦ୍ରାଣୀ, ମୃତ୍ୟୁଞ୍ଜୟ, ମାତା ରୁଦ୍ରାଣୀକୁ ଶାନ୍ତ କରାଅ, ନଚେତ୍ ଜଳିଯିବ ଏ ସୁନ୍ଦର ଦୁନିଆ।
ଜଳି ଯାଉ, ଜଳି ପଡ଼ି ହୋଇଯାଉ ଧ୍ୱଂସ, ତଥାପି ଏହି ଖେଳ ମୁହିଁ ନ କରିବି ସମାପ୍ତ।
ଏହା କଣ ତୁମର ଶେଷ ଇଚ୍ଛା?
ହଁ ମାଧବ, ମୋର ଶେଷ ଇଚ୍ଛା।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପକ୍ଷୀ ଗୁଡାକ ଯେତେ ଉର୍ଦ୍ଧ୍ୱକୁ ଉଡ଼ିଗଲେ ମଧ୍ୟ ନ ପାଇ ଆଶ୍ରୟ ଫେରନ୍ତି ଧର୍ମର ବୃକ୍ଷକୁ। ଆଉ ତୁମେ ଯେତେ କୌଶଳ ରଚନା କଲେ ମଧ୍ୟ ଦିନେ ମଥା ନୁଆଇବ ମୋହରି।
ନାଇଁ ରେ ମାଧବ, ନୁଆଇବେ ମଥା ନାହିଁ ତୋହରି ଚରଣେ।
ହେ ଗଙ୍ଗାଧର, ଧ୍ୱଂସ ହୋଇବ କି ମୋର ସୁନା ସଂସାର? ହେ ଗଙ୍ଗାଧର, ଧ୍ୱଂସ ହୋଇବ କି ମୋର ସୁନା ସଂସାର? ଗର୍ବ ଅହଙ୍କାରକୁ ତେଜି ନିଜ ମନକୁ, ଗର୍ବ ଅହଙ୍କାରକୁ ତେଜି ନିଜ ମନକୁ, ମୋର ଶାନ୍ତି ମାର୍ଗ ନେଇ କର ବିଚାର। ହେ ଗଙ୍ଗାଧର, ଧ୍ୱଂସ ହୋଇବ କି ମୋର ସୁନା ସଂସାର? ହେ ଗଙ୍ଗାଧର, ଧ୍ୱଂସ ହୋଇବ କି ମୋର କି ମୋର ସୁନା ସଂସାର।
ନାଇଁ ମାଧବ, ନା। ଓ କଥା ରଙ୍ଗିନୀ କରି ସମସ୍ତଙ୍କୁ ମୋହିତ କରିପାରୁ, କିନ୍ତୁ ଦେବ ଦେବ ମହାଦେବଙ୍କୁ ନୁହେଁ। ତୁମଙ୍କୁ ଯେଉଁ ରାଜକନ୍ୟା ବସାଇ ଉଚ୍ଚ ଆସନେ ପୂଜା ପାଠ କରୁଛେ କିବା ଦିବାରାତ୍ରି, ମୋ ତା ସତୀତ୍ୱକୁ ନଷ୍ଟ କରି ବୋଲାଇବି ଏଇ ଦାଣ୍ଡେ ଦାଣ୍ଡେ, ତୁହି ଦେଖିବୁ ନେତ୍ରରେ ମାଧବ। କାରଣ ମୋ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ଦେବ। ସତରେ ରୁଦ୍ରଦେବ, ତୁମକୁ ଭକ୍ତମାନେ କାହିଁକି ଡାକନ୍ତି ଭୋଳାନାଥ, ଆଜି ମୁଁ ବୁଝିପାରିଛି। ଉତ୍ତମ। ତେବେ ଆଉ ଏକ ଖେଳ ହେବ ମୋ ନାତି ପରୀକ୍ଷିତ ସହିତ। ଦେଖିବା ସେ ଖେଳରେ କାହାର ବିଜୟ ହୋଇବ, ରୁଦ୍ରଙ୍କର ନାଇଁ ମାଧବର। ହଁ, ମୋତେ ଏବେ ଯିବାକୁ ପଡ଼ିବ ମୋ ନାତି ପରୀକ୍ଷିତକୁ ସାହା ହେବା ପାଇଁ। ହଁ, ନିଶ୍ଚୟ ମୁଁ ସାହା ହେବି ମୋ ନାତି ପରୀକ୍ଷିତକୁ।